କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କ ହତ୍ୟା ଘଟଣାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ନିରଞ୍ଜନ ସେଠୀଙ୍କ ସହ ଦୁଇ ଜଣଙ୍କୁ ଗିରଫ କରିଛି ଚାନ୍ଦବାଲି ଥାନା ପୋଲିସ। ନିରଞ୍ଜନ ହେଉଛନ୍ତି ସୂଚନା ଓ ଲୋକସମ୍ପର୍କ ବିଭାଗର ପୂର୍ବତନ ନିର୍ଦ୍ଦେଶକ ଓ ଅନ୍ୟ ଜଣେ ଅଭିଯୁକ୍ତ ହେଲେ ନୟାଗଡ଼ ଓଡ଼ଗାଁର ରଞ୍ଜନ ନାୟକ ଓରଫ ରାଜ। ରାଜ ଦୀର୍ଘଦିନ ହେବ ଖଣ୍ଡଗିରି ଜାଗମରାରେ ରାଜ କମ୍ୟୁନିକେସନ ନାମକ ଏକ ଦୋକାନ କରିଥିଲେ। ଗତକାଲି ରାତିରେ ଉଭୟଙ୍କୁ ପୋଲିସ କଟକ ମାଲଗୋଦାମ ଅଞ୍ଚଳରୁ ଗିରଫ କରିଥିଲା। ଏହି ହତ୍ୟାକାଣ୍ଡ ଏକ ମେମୋରି ଚିପ୍ ପାଇଁ ହୋଇଛି ବୋଲି ଅତିରିକ୍ତ ଏସ୍ପି ଯତୀନ ପଣ୍ଡା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ହେଲେ ଉକ୍ତ ଚିପ୍ ଏଯାଏ ପୋଲିସ ପାଇନାହିଁ ବୋଲି ସେ କହିଛନ୍ତି। ଉଭୟଙ୍କୁ ସୋମବାର ଅପରାହ୍ନରେ କୋର୍ଟ ଚାଲାଣ କରାଯାଇଥିଲା। ହେଲେ ଜାମିନ ନାମଞ୍ଜୁର ହେବାରୁ ଉଭୟଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଉଭୟଙ୍କ ବିରୋଧରେ 363, 364, 302, 465, 471, 201 ଭଳି ଦଫା ଲାଗିଛି। ଅତିରିକ୍ତ ଏସ୍ପି ଶ୍ରୀ ପଣ୍ଡା ସୂଚନା ଦେଇଛନ୍ତି, ଏହି ହତ୍ୟାରେ ନିରଞ୍ଜନଙ୍କ ଭୂମିକା ରହିଛି, ଯାହାର ପ୍ରମାଣ ତଦନ୍ତ ସମୟରେ ଆମେ ପାଇଛୁ। ଅପହରଣ କରି ମାଡ଼ ମାରିବା, ହତ୍ୟା ଯୋଜନା ଏବଂ ଶବ ପୋତିବାରେ ତାଙ୍କର ସମ୍ପୃକ୍ତି ରହିଛି। ହେଲେ ଅପହରଣ କରିବାକୁ ନିରଞ୍ଜନ ଚାନ୍ଦବାଲି ଆସିନଥିଲେ। ଅପହରଣ ପରେ ମାନସକୁ ଏୟାରଫିଲ୍ଡ ଥାନା ସୁନ୍ଦରପଦା ହାଇଟେକ୍ ପ୍ଲାଜା ଅଞ୍ଚଳରେ ଥିବା ଦୟାଲ ଆଶ୍ରମକୁ ନିଆଯାଇଥିଲା। ସେଠାରେ ନିରଞ୍ଜନ ମାନସକୁ ମାଡ଼ ମାରିଥିଲେ ବୋଲି ପ୍ରମାଣ ମିଳିଛି। ତେବେ ଘଟଣାର ଅଧିକ ତଥ୍ୟ ପାଇଁ ନିରଞ୍ଜନଙ୍କୁ ରିମାଣ୍ଡରେ ଅଣାଯିବ ବୋଲି ଶ୍ରୀ ପଣ୍ଡା ଜଣାଇଛନ୍ତି। ଏହି ଦୁଇ ଜଣଙ୍କୁ ମିଶାଇ ବର୍ତ୍ତମାନ ସୁଦ୍ଧା 5 ଜଣ ଗିରଫ ହେଲେଣି। ଏବେ ସୁଦ୍ଧା ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଶର୍ମିଷ୍ଠା ଓ ତାଙ୍କ ସହଯୋଗୀ ଝୁନା ଫେରାର ଅଛନ୍ତି। ସେମାନଙ୍କୁ ଗିରଫ କରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ନିରଞ୍ଜନଙ୍କୁ କୋର୍ଟ ଚାଲାଣ ବେଳେ ସେ ଗଣମାଧ୍ୟମକୁ ଚିତ୍କାର କରି କହିଥିଲେ, ମୁଁ ହତ୍ୟାକାରୀ ନୁହେଁ।
ଏ ଅଞ୍ଚଳରେ ଗୋଟେ ବିବାହ କାର୍ଯ୍ୟରେ ଫଟୋଗ୍ରାଫି କରିବା ପାଇଁ, ଭିଡ଼ିଓଗ୍ରାଫି କରିବା ପାଇଁ ମାନସ ସ୍ୱାଇଁ ନାମକ ଜଣେ କ୍ୟାମେରାମ୍ୟାନ୍ ଆସିଥିଲେ ଏବଂ ତାଙ୍କୁ ଖବର ନେଇ ଏଠାରୁ ଚାନ୍ଦବାଲି ଅଞ୍ଚଳରୁ ସେମାନେ ଶର୍ମିଷ୍ଠା ରାଉତ ଏବଂ ତାଙ୍କ ସହିତ ଅନ୍ୟ ତାଙ୍କର ସହଯୋଗୀମାନେ ଆସିଥିଲେ ଏବଂ ତାଙ୍କୁ ଏଠୁ ନେଇଯାଇଥିଲେ। ଏହି ଘଟଣା ଉପରେ ଆମର ତଦନ୍ତ ଜାରି ରହିଥିଲା ଏବଂ ଗତ 12 ତାରିଖ ଦିନ ଆମେ ଏହି ଘଟଣାର ତଦନ୍ତ କରି ସମ୍ପୃକ୍ତି ଜାଣିଲା ପରେ 3 ଜଣଙ୍କୁ ଆମେ ଗିରଫ କରିବାରେ ସକ୍ଷମ ହେଇଥିଲୁ ଏବଂ ଭଦ୍ରକ ଜିଲ୍ଲାର ପୁଲିସ ମଧ୍ୟ ସେମାନଙ୍କ ବୟାନକୁ ଭିତ୍ତି କରି ନୟାଗଡ଼ ଅଞ୍ଚଳର ଏକ ପାହାଡ଼ ତଳୁ ସେଇ ନିଖୋଜ ଥିବା ମାନସ ସ୍ୱାଇଁଙ୍କର ମର ଶରୀରକୁ ମାଟି ତଳୁ ଉଦ୍ଧାର କରିଥିଲା। ମାଜିଷ୍ଟ୍ରେଟ୍ ଏବଂ ଫରେନ୍ସିକ୍ ସାଇନ୍ସ ଲ୍ୟାବୋରେଟୋରୀର ଷ୍ଟାଫଙ୍କ ଉପସ୍ଥିତିରେ ତାକୁ ଆମେ ଅନଆର୍ଥ କରିଥିଲୁ। ଏହାପରେ ଆମର ଘଟଣାର ତଦନ୍ତ ଜାରି ରହିଥିଲା ଏବଂ ତଦନ୍ତ ଜାରି ରହିଥିବା ସମୟରେ ଆମେ ପୁଣି ଆଜି 2 ଜଣଙ୍କୁ ଗିରଫ କରିଛୁ, ଯେଉଁମାନଙ୍କ ବିରୁଦ୍ଧରେ ଏହି ଘଟଣାରେ, ମାନସ ସ୍ୱାଇଁର ମୃତ୍ୟୁ ଘଟଣାରେ ସେମାନଙ୍କ ସମ୍ପୃକ୍ତି ଥିବା ଆମେ ଜାଣିବାକୁ ପାଇଲା ପରେ ଆମେ ନିରଞ୍ଜନ ସେଠୀ ଏବଂ ରାଜ ଓରଫ ରଞ୍ଜନ ନାୟକ, ଏ ଦୁଇ ଜଣଙ୍କୁ ଆମେ ଗିରଫ କରିଛୁ। ଏବଂ
ଏମାନଙ୍କର କଣ ସମ୍ପୃକ୍ତି ଅଛି ହତ୍ୟାକାଣ୍ଡ?
ନିରଞ୍ଜନ ସେଠୀ ସାର୍ କିଏ?
ନିରଞ୍ଜନ ସେଠୀ କିଏ?
ନିରଞ୍ଜନ ସେଠୀ ଜଣେ ଏକ୍ସ OIS officer ଏବଂ ତାଙ୍କ ସହିତ ଆମେ ରାଜ ଓରଫ ରଞ୍ଜନ ନାୟକ, ଏଇ ଦୁଇ ଜଣଙ୍କୁ ଗିରଫ କରିଛୁ।
କେତେବେଳେ ଗିରଫ ହେଲେ ସାର୍?
ଟିକେ ଭାଇ କହିବାକୁ ଦିଅନ୍ତୁ ପ୍ଲିଜ, କହିବାକୁ ଦିଅନ୍ତୁ।
ଆଜି ସେମାନଙ୍କୁ ଗିରଫ କରାଯାଇଛି ଏବଂ ଆଜି ହିଁ କୋର୍ଟ ଚାଲାଣ କରାଯିବ ସେମାନଙ୍କୁ।
ନାଇଁ, ଏଇ ଦି ଜଣଙ୍କର ସମ୍ପୃକ୍ତି କଣ ଅଛି ହତ୍ୟାକାଣ୍ଡ?
ସମ୍ପୃକ୍ତି, ମାନସ ସ୍ୱାଇଁର ହତ୍ୟାକାଣ୍ଡରେ ଏମାନଙ୍କର ସମ୍ପୃକ୍ତି ଅଛି।
କଣ ସାର୍, କି ସମ୍ପୃକ୍ତି, କେମିତି ସାର୍ ଇନଭଲଭମେଣ୍ଟ ଥିଲା ୟାଙ୍କର?
ସେମାନଙ୍କର ଇନଭଲଭମେଣ୍ଟ ରହିଛି ଯେମିତିକି ସବୁ ଏକ୍ୟୁଜ୍ ମାନେ ଯେଉଁମାନେ ଏଠିକି ଆସିଥିଲେ ଶର୍ମିଷ୍ଠା ରାଉତଙ୍କ ସହିତ, ତାଙ୍କୁ ନେଇକି ଯାଇଥିଲେ ଏବଂ ସେଠି ଦୟାଲ ଆଶ୍ରମରେ ଭୁବନେଶ୍ୱରରେ ତାଙ୍କୁ ଟର୍ଚର କରାହେଇଥିଲା, ମାଡ଼ ମରା ହେଇଥିଲା ଏବଂ ମାଡ଼ ମାରିବାରେ ଏବଂ ଏଠାରୁ ନବାରେ ବା ନେବା ପାଇଁ ଷଡ଼ଯନ୍ତ୍ର କରିବା, ଏସବୁରେ ଏମାନଙ୍କର ସମ୍ପୃକ୍ତି ଥିବାରୁ।
ଏଇ ଦି ଜଣ କଣ କେବଳ ନବା ପାଇଁ ଗାଡି ଚଲାଉଥିଲେ?
ସାର୍, ଏଇ ଯୋଉ କ୍ରାଇମ ସିନ୍ କଥା କୁହାଯାଉଛି, କ୍ରାଇମ ସିନ୍ ଉପରେ ଏଇ ଯୋଉ ଦି ଜଣ କଥା, ରାଜ କଥା କୁହାଯାଉଛି, ନିରଞ୍ଜନ ସେଠୀଙ୍କ କଥା କୁହାଯାଉଛି, ଏମାନେ ଦି ଜଣ କଣ କ୍ରାଇମ ସିନ୍ ରେ ସାର୍ ଥିଲେ?
ଗାଡି ଚଲାଉଥିଲେ?
ହଁ, ଆମ ପାଖରେ ଯେତିକି ଏବେ ସୁଦ୍ଧା ଆମ ପାଖରେ ଯାହା ପ୍ରମାଣ ବା ତଥ୍ୟ ରହିଛି, ସେମାନେ ସେଠି ଉପସ୍ଥିତ ଥିଲେ ଏବଂ ସେମାନେ ମାନସ ସ୍ୱାଇଁଙ୍କୁ ନିର୍ଯାତନା ଦେବାରେ, ମାଡ଼ ମାରିବାରେ ସେମାନଙ୍କର ଭୂମିକା ଥିଲା।
ଏମାନେ କ'ଣ ସାର୍, ମାନେ ଅପହରଣ ଠାରୁ ହତ୍ୟାକାଣ୍ଡ ଠାରୁ ପୋତିବା ପର୍ଯ୍ୟନ୍ତ ଏ ଦୁଇ ଜଣ ଯାକ କ୍ରାଇମ ସିନ୍ ଥିଲେ ନା କେବଳ ରାଜ ଥିଲା ଏବଂ ନିରଞ୍ଜନ ସେଠୀ ତାଙ୍କର ସହଯୋଗ କରୁଥିଲେ?
ସେମାନେ କୋଉଠି ସାର୍ ଗିରଫ କରାହେଲା?
ନାଇଁ, ଦେଖନ୍ତୁ, ଆମେ ଏଇ ଯେଉଁ ଘଟଣାରେ ତଦନ୍ତ କରି ଏବେ ସୁଦ୍ଧା ଯାହା ଜାଣିଛୁ, ଯେଉଁ କିଛି ଏଠିକି ନେବାକୁ ଆସିଥିଲେ, କିଛି ସେଇଠି ରହି ସେମାନେ ମଧ୍ୟ ତାଙ୍କୁ ମାଡ଼ ମାରିବାରେ ସେମାନଙ୍କର ସମ୍ପୃକ୍ତି ଥିଲା। ଏ ଦୁଇ ଜଣ ଯାକ ଯେ ଏଠିକି ଆସିଥିଲେ ବା ମାଡ଼ ମାରିଥିଲେ, ଏମିତି ଦୁଇ ଜଣଙ୍କ କଥା ନୁହେଁ, ଦୁଇ ଜଣଙ୍କର ଅଲଗା ଅଲଗା ଭୂମିକା ରହିଛି। ନିରଞ୍ଜନ ସେଠୀ ଏଠିକୁ ଆସିନାହାନ୍ତି, କିନ୍ତୁ ସେ ସେଠି ରହି ସବୁ ପ୍ରକାରର ତାଙ୍କର ସକ୍ରିୟ ଭୂମିକା ଥିଲା। ଏଇ ଘଟଣା ବାବଦରେ ସେ ଜାଣିଥିଲେ ଏବଂ ଘଟଣାରେ ତା ପରବର୍ତ୍ତୀ ଏଠୁ ନେଲା ପରେ ତାଙ୍କର ମାଡ଼ ମାରିବାର ମଧ୍ୟ ସମ୍ପୃକ୍ତି ଅଛି।
ସାର୍,
ସାର୍, ନିରଞ୍ଜନ ସେଠୀର ଏକ୍ଜାକ୍ଟଲି ରୋଲଟା କ'ଣ ଥିଲା ଟିକେ ସାର୍, ଟିକେ ମାନେ ସମ୍ପୂର୍ଣ୍ଣ ଭାବରେ କୁହନ୍ତୁ।
ସାର୍, ଆପଣ କୋଉଠି ସାର୍ ଗିରଫ କରାହେଲା?
ନିରଞ୍ଜନ ସେଠୀର ରୋଲଟା ଏଇ କ୍ରାଇମ ସହିତ କ'ଣ ଥିଲା ଆଉ ଆପଣମାନେ ତାକୁ କ'ଣ ପ୍ରମାଣ ପାଇଲେ, କ'ଣ ତଥ୍ୟ ପାଇଲେ ଯୋଉଥିପାଇଁ ଆପଣ ତାଙ୍କୁ ହାତ କଡ଼ି ପିନ୍ଧେଇଲେ?
ତାଙ୍କୁ ହତ୍ୟା ଯୋଜନା କରିବା, ଡେଡ୍ ବଡିକୁ ଡିସ୍ପୋଜାଲ କରିବା, ଘଟଣାସ୍ଥଳରେ ମାଡ଼ ମାରିବା, ଏସବୁ ଅପରାଧରେ ସେ।
ସାର୍, ଶର୍ମିଷ୍ଠା ଆଉ ଯୋଉ ଝୁନା, ଇଏ ଦି ଜଣ କୁଆଡେ ଗଲେ? ତାଙ୍କ ବିଷୟରେ ଆପଣଙ୍କ ପାଖରେ କଣ ସୁରାଗ ରହିଛି?
ଆମର ଏବେ ସୁଦ୍ଧା ମଲ୍ଟିପୁଲ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛନ୍ତି। ଇନଭେଷ୍ଟିଗେସନ ଆମର ଚାଲିଛି। ଆମେ ଖୁବ୍ ଶୀଘ୍ର ସେମାନଙ୍କୁ ମଧ୍ୟ ଗିରଫ କରିବୁ।
ସାର୍, ନିରଞ୍ଜନ ସେଠୀ ଆପଣଙ୍କ କୋଉଠି
ରହସ୍ୟ କଣ?
କାହା ଦେହରେ
ଗିରଫ ହେଲେ ସାର୍?
ଏ ହତ୍ୟାକାଣ୍ଡର କାରଣ କଣ? ଜିଷ୍ଟ କଣ ପାଇଁ ହତ୍ୟାକାଣ୍ଡ ହେଲା?
ହତ୍ୟାକାଣ୍ଡର କାରଣ ଆପଣଙ୍କୁ ପୂର୍ବରୁ ବି କୁହାଯାଇଥିଲା, ଗୋଟିଏ ଚିପ୍କୁ ନେଇକରି ଏତେ ବଡ଼ କଥା ହେଇଛି।
ନା, ସେ ଚିପ୍ରେ କଣ ଥିଲା ଏମିତି ଯେ ଏତେ ବଡ କଥା ହେଲା?
ଯୋଉ
ଚିଫ୍ କୋଉଠି ବର୍ତ୍ତମାନ?
ସେଇଟା ଆମେ ତଦନ୍ତ ଚାଲିଛି, ଆମକୁ ମିଳିଲା ପରେ ଆମେ ସେଇଟା ହସ୍ତଗତ
ସାର୍, ଏଇ ଦୁଇ
ସାର୍,
ହେଇପାରି ନାହିଁ।
ଏଇଟା କଣ
ଆଉ ଗୋଟେ ବଡ କଥା ବର୍ତ୍ତମାନ ସୁଦ୍ଧା
ଜଣଙ୍କର ରହିଛି କି
ପୁଲିସ ପାଇଲାନି?
ପଦାକୁ ଆସୁଛି, ଯୋଉ ସମୟରେ ଆପଣମାନେ ଶର୍ମିଷ୍ଠା ଏବଂ ଆଉ
ଚିପ୍ରେ, ଚିପ୍ ସହିତ ଇଏ ଦୁଇ ଜଣଙ୍କର କିଛି ସମ୍ପର୍କ ଅଛି ନା ଅଲଗା କିଛି?
ସେଇଟା ତଦନ୍ତ ଚାଲିଛି, ଏବେ ଜାଣିଲା ପରେ ଆପଣମାନଙ୍କୁ ଆମେ ନିଶ୍ଚିତ ଭାବରେ
ଚିପ୍ ମିଳିଲାଣି?
ସାର୍, ଶର୍ମିଷ୍ଠା ଏବଂ ଝୁନୁ ଭୋଇଙ୍କୁ ଆପଣ ଖୋଜୁଛନ୍ତି, କିନ୍ତୁ ଅଭିଯୋଗ ଆସୁଛି ଚାନ୍ଦବାଲି ଥାନା ପୁଲିସ ତାଙ୍କୁ ଡାକିଥିଲେ, ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ କରିଥିଲେ ଏବଂ ତାଙ୍କୁ ଛାଡ଼ି ଦେଇଥିଲେ।
ଜଣେଇବୁ।
ଏ କଥାର ସତ୍ୟତା କ'ଣ?
ଦେଖନ୍ତୁ, ସବୁ ଘଟଣାରେ ତଦନ୍ତ କଲାବେଳେ ପ୍ରଥମେ 2 ଦିନ 3 ଦିନ ଭିତରେ ସବୁ କଥା ଜଣାପଡ଼େ ନାହିଁ। ସେତେବେଳେ ପର୍ଯ୍ୟନ୍ତ ଆମ ପାଖରେ ପ୍ରାଇମା ଫେସି ଏଭିଡେନ୍ସ ସେଭଳି ନଥିଲା। ଯେଉଁ ମୁହୂର୍ତ୍ତରେ ଆମ ପାଖରେ ପ୍ରାଇମା ଫେସି ଏଭିଡେନ୍ସ ଏଷ୍ଟାବ୍ଲିଶ ହେଲା, ଆମେ ଇମିଡ଼ିଏଟଲି ତିନି ଜଣଙ୍କୁ ଆରେଷ୍ଟ କରିଥିଲୁ, ଡେଡ୍ ବଡି ରିକଭରି କରିଥିଲୁ ଏବଂ ତିନି ଜଣଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରିଥିଲୁ।
ଚାପ
କିନ୍ତୁ ଏକଥା ବି ମଧ୍ୟ
ସାର୍, ନିରଞ୍ଜନ ସେଠୀ
ସାର୍, କିଛି
କୁହାଯାଉଛି ଯେ ଯୋଉ
କୋଉଠି ଗିରଫ କରାହେଲା ସାର୍?
କୁହାଯାଉଛି କିଛି ଗୋଟେ ଚାପର ବଶବର୍ତ୍ତୀ ହେଇକି ପୁଲିସ ତାଙ୍କୁ ଛାଡ଼ିଦେଲା ଏବଂ ତାପରେ ତାଙ୍କୁ ଖୋଜିବା ଆରମ୍ଭ କଲା।
ଶର୍ମିଷ୍ଠା ପଛପଟରେ ଗୋଟେ ବହୁତ ବଡ ଛତ୍ର ଛାୟା ତଳେ ରହିଛି।
ପୁଲିସ ଆଇନର ପର୍ଯ୍ୟବେସିତ ଧାରା ଅନୁସାରେ କାମ କରୁଛି, କୌଣସି ଚାପ ଆମ ଉପରେ ନାହିଁ।
ସାର୍,
ସାର୍, ଏମାନଙ୍କୁ କୋଉଠି
ସେ ଚିପ୍ ମିଳିଲାଣି?
କିଏ ପିଟିବା ଦ୍ୱାରା ମରିଲା?
ଗିରଫ କରାହେଲା
କିଏ ପିଟିଛି?
ମୁଁ ପରା କହିଲି ଆପଣଙ୍କୁ, ଏ ସମସ୍ତଙ୍କର ସମ୍ପୃକ୍ତି ଥିଲା।
ନା, ତଥାପି ପର୍ଟିକୁଲାର କାହା ଦ୍ୱାରା ବାଡ଼ା ହେଇଛି?
ସାର୍?
ତା ଦେହରେ କୋଉ ଆଇଟମ କ'ଣ?
ନାଇଁ, ହାତରେ ବି ମରାଯାଇଛି, କୌଣସି ଫାଟାଲ ୱେପନ୍ ମଧ୍ୟ ୟୁଜ୍ ହେଇଛି।
ସାର୍, ମୋଟାମୋଟି ଯେତିକି ଗିରଫ ହେଲେଣି, ଆଉ ସଂଖ୍ୟା ଅଧିକା ଅଛି ନା ଏଇଠି ହିଁ ସୀମିତ ଅଛି ସର୍ଭିସଟାକୁ ଛାଡ଼ିଲା ପରେ?
ନାଇଁ, ଦେଖନ୍ତୁ, ତଦନ୍ତ ଚାଲିଛି, ହୁଏତ ୟାର ସଂଖ୍ୟା ବି ବଢ଼ିପାରେ ବା ନ ବଢ଼ିପାରେ। ଯେତିକି ଆମେ ପୋଷ୍ଟମର୍ଟମ ରିପୋର୍ଟ ଆମର ତର୍ଜମା ଭିତରେ ରହିଛି, ତାକୁ ତର୍ଜମା କରାଯାଉଛି।
ସାର୍, ପିଏମ୍ ରିପୋର୍ଟ ଆସିଲାଣି କି? ଆସିଲାଣି ଆଜି?
ହଁ।
ସାର୍, ଆପଣ କଣ କିଛି କହିବାର ଅଛି କି? ସବୁ ଆପଣଙ୍କୁ ହତ୍ୟାକାରୀ କହୁଛନ୍ତି। ସାର୍, କିଛି କହିବେ କି ଆପଣ? ସାର୍, ଟିକେ କିଛି କହିବେ କି? ଆପଣଙ୍କ ନାଁରେ ସମସ୍ତେ ଆଲିଗେସନ ଦଉଛନ୍ତି। ସାର୍, କିଛି ତ ସ୍ପଷ୍ଟୀକରଣ ଦିଅନ୍ତୁ, କଣ ସମ୍ପୃକ୍ତି ଆପଣଙ୍କର? ସାର୍, କଣ କହିବାକୁ ଚାହୁଁଛନ୍ତି ଟିକେ କହୁନାହାନ୍ତି। ସାର୍, କଣ କହିବେ ଏ ବିଷୟରେ ଟିକେ କୁହନ୍ତୁ ଆପଣ। ଆପଣଙ୍କର ସମ୍ପୃକ୍ତି କଣ? ଆପଣ ତ କିଛି ସମୟ ଆଗରୁ କଣ କହୁଥିଲେ ଆପଣ କିଲର ନୁହନ୍ତି ବୋଲି, କିଛି କହିବେ କି ସାର୍? କଣ ସ୍ପଷ୍ଟୀକରଣ ଟିକେ ଦିଅନ୍ତୁ ନା ଆପଣଙ୍କ ସମ୍ପୃକ୍ତି।
ଭଦ୍ରକରୁ ଶିବାନୀ ଶଙ୍କର ମିଶ୍ରଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।